ଆଗରେ ହାର ମାନିନାହାନ୍ତି ନରସିଂହ ଦାସ। 97 ବର୍ଷ ବୟସରେ ନିର୍ମାଣ କରି ଚାଲିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ଅବଢ଼ା କୋଡୁଆ। ଦୀର୍ଘ 50 ବର୍ଷ ଧରି କୋଡୁଆ କାରିଗର ଭାବରେ ସେ ବେଶ୍ ପରିଚିତ। ଖାଲି ନରସିଂହ ନୁହନ୍ତି, ତାଙ୍କର ପୁଅ ବୋହୂ ମଧ୍ୟ କୋଡୁଆ ତିଆରି କରିବାରେ ବ୍ୟସ୍ତ। ବାପାଙ୍କଠାରୁ ଶିକ୍ଷା ପାଇ ପୁଅ ଆଉ ବୋହୂ କୋଡୁଆ ତିଆରି କରୁଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋ ବ୍ଲକ ଭୁଆଁ ଗ୍ରାମରେ। ନରସିଂହ ଦାସ 97 ବୟସରେ ପାଦ ଥାପିଲେଣି। ହେଲେ ଦର୍ଶକ ବନ୍ଧୁ, ନରସିଂହ ପାଖରେ ହାର ମାନିଯାଇଛି ବୟସ। ଏବେ ମଧ୍ୟ ମାଟି ଚକଟିବା ସହ କୋଡୁଆ ନିର୍ମାଣ କରି ଚାଲିଛନ୍ତି। ଏହି କୋଡୁଆ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରକୁ ପଠାଯାଉଛି, ଆଉ ସେଠାରେ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଏହି କୋଡୁଆରେ ରଖାଯାଉଛି। ଦର୍ଶକ ବନ୍ଧୁ, 50 ବର୍ଷ ଧରି ଏହି କୋଡୁଆ ନିର୍ମାଣ କାର୍ଯ୍ୟ କରୁଥିବା ବେଳେ କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା ଆଦି ଅଞ୍ଚଳରୁ ଲୋକମାନେ ଆସି ଏଠାରେ କାର୍ଯ୍ୟ କରନ୍ତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହି କୋଡୁଆ ଉପରେ ଭରସା କରି 10 ପ୍ରାଣୀ କୁଟୁମ୍ବ ଚଳି ଯାଉଛନ୍ତି। ଏପଟେ ପ୍ରଶାସନ ସମସ୍ତଙ୍କ ପାଇଁ ଯୋଜନା କରିଥିଲେ ମଧ୍ୟ ଏହି କୋଡୁଆ କାରିଗର ପ୍ରତି କୌଣସି ସହାୟତା ଦେଇନାହାନ୍ତି।
ଆଜ୍ଞା, ନରସିଂହ ଦାସ ଆସିକି 50 ବର୍ଷଠୁ ଆରମ୍ଭ କରିଥିଲି ଏ କାମ। ଆଜ୍ଞା, ମୋତେ 97 ବର୍ଷ ହେଲାଣି। ତାପରେ ଏଇଥିରେ ମାଟି, ଝାଟି, କାଠ ଏସବୁ କିଣିବାକୁ ପଡ଼ୁଛି, କିଣୁଛି। ତାପରେ ଇଏ ନିର୍ମାଣ କରୁଛି ଅନ୍ୟ ଲୋକ ଆଣି, ଆଉ ଲୋକ ଲାଗିଛନ୍ତି ଆଉ ଗଞ୍ଜାମ, ଆଉ ଇଆଡ଼େ ବ୍ରହ୍ମପୁର, ଆଉ ବାକି କେନ୍ଦୁଝର, ଏମିତିକା ସ୍ଥାନରୁ ଲୋକ ଆସିକି ମୋର କାମ କରୁଛନ୍ତି ଆଜ୍ଞା। ଆଉ ମୁଁ ବି ବହୁତ ସମୟ ଦେଲାଣି, ସେ ବି ମୋ ଇଏ ଲୋକ ମରିଗଲେଣି। ସୁଆର ଯିଏ ନେଉଥିଲେ, ମାନା ସୁଆର ବୋଲି ଜଣେ, ସିଏ ଅତି ସ୍ନେହ, ଅତି ଦେଉଳର ଭଲ ଲୋକ। କିନ୍ତୁ ସିଏ ନେଉଥିଲେ ହଜାର ହଜାର ହାଣ୍ଡି, ଏକା ଛେକକେ ନେବେ ହଜାରେ ବାଇ ହାଣ୍ଡି।
ବିରାଟ କାୟ କୋଡୁଆ ପୋଡ଼ାଭାଟି ସେଠାରେ ଥିବାବେଳେ ମାଟି ପିଣ୍ଡୁଳାରେ ନିର୍ମିତ କୋଡୁଆ ତିଆରି କରାଯାଉଛି। ଏଠାରେ ନରସିଂହଙ୍କ ପରିବାର କୋଡୁଆ ଗଢ଼ାଇବା କାର୍ଯ୍ୟ ଚଳାଇଛନ୍ତି। ଜାତିରେ କୁମ୍ଭାର ହେଲେ ମଧ୍ୟ ଜଗନ୍ନାଥଙ୍କ ପ୍ରତି ରହିଛି ଅଗାଢ଼ ଭକ୍ତି। ଆଉ ଯାହାକୁ ନେଇ ନରସିଂହ କୁହନ୍ତି, ଆମକୁ ପ୍ରୋତ୍ସାହନ ମିଳିଲେ ଆହୁରି ଅଧିକ କୋଡୁଆ ନିର୍ମାଣ କରିପାରିବୁ।
ନମସ୍କାର, ମୋ ନାଁ ଶାନ୍ତିଲତା ଦାସ, ବୋହୂ ହେବି, ବଡ଼ ବୋହୂ। ଆମର ଏ ହାଣ୍ଡି ଗଢ଼ାଗଢ଼ି ହେଉଛି, ସବୁ ମନ୍ଦିରକୁ ଦିଆ ହେଉଛି। ଆଉ ଏମିତି କାମକା ଲାଗିଲେ ଝାଟି ମାଟି ରେଟ୍ ସବୁ ବଢ଼ିଲା, ଝାଟି ମାଟି ବାଲି ସବୁ ରେଟ୍ ବଢ଼ୁଛି। ଆଉ ଏମିତିଆ ତ ସବୁ ରେଟ୍ ବଢ଼ିବାକୁ, ଆଡ଼େ ବି ପରିବାର ବଢ଼ିଲେ ଏମିତି ହେଇକି ଆଜ୍ଞା ଜଗନ୍ନାଥ ମନ୍ଦିରକୁ ଯାଉଛି।
ଦର୍ଶକ ବନ୍ଧୁ, ବୟସ 97 ହେଉ କି 165 ହେଉ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଏବେ ବି ସେ କାମ କରୁଛନ୍ତି। ଏବେ ବି ଜଗା ସେବାରେ ନିଜକୁ ନିମଗ୍ନ କରିଦେଇଛନ୍ତି। ଆଉ ଜଗା ପାଇଁ ଏଇ ହାତରେ ତିଆରି କରୁଛନ୍ତି କୋଡୁଆ। ଆଉ ଏ କୋଡୁଆରେ ରହୁଛି ପ୍ରଭୁଙ୍କର ମହାପ୍ରସାଦ। ଦର୍ଶକ ବନ୍ଧୁ, ନରସିଂହ କହିଛନ୍ତି, ମୁଁ ଏବେ ସବଳ ଅଛି, ଆଗକୁ ମଧ୍ୟ ରହିଥିବି। ଠାକୁରଙ୍କ ଉପରେ ମୋର ଅଗାଢ଼ ବିଶ୍ୱାସ ରହିଛି। ସତରେ ଆଜ୍ଞା, ଏ କୁମ୍ଭାର ଘର କୋଡୁଆ ନିର୍ମାଣ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି।
ନମସ୍କାର, ମୋ ନାଁ ନିରଞ୍ଜନ ଦାସ ଆଜ୍ଞା। କାମ ମୁଁ କରିବା 17-18 ବର୍ଷ ହେଇଗଲାଣି। ଏହାକୁ ବାହାର ଡିଷ୍ଟ୍ରିକ୍ଟ, 5ଟା ଡିଷ୍ଟ୍ରିକ୍ଟ ଲୋକ ଆଣି କାମ କରୁଛି। ଆଉ ତା ସହିତ ଜଗନ୍ନାଥ ମନ୍ଦିରକୁ ପ୍ରତି ମାସରେ 2000 ପ୍ଲସ୍ ହାଣ୍ଡି ଯୋଗାଉଛି। ଆଉ ଭଗବାନଙ୍କର ଆଉ କୌଣସି ପାତ୍ର, ମାଟି ପାତ୍ର ବିନା ସେ ହେଇପାରିବନି। ଯେତେ ଦିନ ଜଗନ୍ନାଥ ଅଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଚାଲୁଥିବ ଏମିତି ଆଉ।
ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।